ସୋରଡ଼ା ବିଡିଓଙ୍କ ଅନ ଦ ସ୍ପଟ ଫଇସଲା। ଶାରୀରିକ ଭିନ୍ନକ୍ଷମମାନଙ୍କ ପାଇଁ ରହିଛି ସରକାରଙ୍କ ଅନେକ ଯୋଜନା, କିନ୍ତୁ ପୂର୍ବ ସରକାରରେ ଅନେକ ଦିବ୍ୟାଙ୍ଗ ଯୁବକ ଯୁବତୀ ପ୍ରୋତ୍ସାହନ ପାଇବାରୁ ବଞ୍ଚିତ ଥିବା ନଜରକୁ ଆସିଛି। ତେବେ ସୋରଡ଼ା ବ୍ଲକ ଲାଠିପଡ଼ା ଗ୍ରାମର ସ୍ୱର୍ଗତ ଗୋପୀନାଥ ସ୍ୱାଇଁ, ବିନୁ ସ୍ୱାଇଁଙ୍କ ଦିବ୍ୟାଙ୍ଗ ପୁଅ ହେଉଛନ୍ତି କମଳ ସ୍ୱାଇଁ। କିନ୍ତୁ ତାଙ୍କ ଆଧାର କାର୍ଡ ନଥିବାରୁ କୌଣସି ସରକାରୀ ସହାୟତା ପାଇପାରୁନଥିଲେ। ବର୍ତ୍ତମାନ ପରିବାର ଲୋକଙ୍କ ସହାୟତାରେ ନିଜ ଆଧାର କାର୍ଡ ବନେଇ ପାରିଛନ୍ତି। ତେବେ ଦିବ୍ୟାଙ୍ଗ ଯୁବକ କମଳ ମାଙ୍କୁ ଅଟୋରେ ଆସି ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ସେ ବିଡିଓଙ୍କୁ ନିଜ ଗୁହାରି କରିଥିଲେ। ଆଉ ଏହାପରେ ବିଡିଓ କମଳଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ଏହା ସହିତ ମାସିକ 5 କିଲୋ ଚାଉଳ ରାସନ କାର୍ଡ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ପୂର୍ବରୁ କମଳଙ୍କୁ 1000 ଟଙ୍କା ଦିବ୍ୟାଙ୍ଗ ଭତ୍ତା ମିଳୁଥିଲା। ଏବେ ଦିବ୍ୟାଙ୍ଗ ପ୍ରମାଣପତ୍ର ସଂଶୋଧନ କରି ଆଣିବା ପରେ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି ସେ। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।